Six.
ନମସ୍କାର, ନମସ୍କାର। ଷ୍ଟୁଡିଓ ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ବର୍ତ୍ତମାନ ଓଡ଼ିଶା ସଂଘର୍ଷ କରୁଛି ପ୍ରାକୃତିକ ଦୁର୍ବିପାକକୁ ନେଇ। ଯେଉଁଭଳି ଭାବରେ ବାତ୍ୟାର ପ୍ରକୋପ ଆସିଲା, ଏହାର ମୁକାବିଲା ଓ ପରିଚାଳନା କରିବା ବର୍ତ୍ତମାନ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆଉ ଏହି ସମୟରେ ସହାୟତାର ହାତ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜେ ଆସିଛନ୍ତି, ସ୍ଥିତି ସମୀକ୍ଷା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଏବଂ ସହାୟତା ମଧ୍ୟ ଘୋଷଣା କରିଛନ୍ତି। ତେବେ କେଉଁଠି ନା କେଉଁଠି ବିପତ୍ତି ଆଉ ବିପର୍ଯ୍ୟୟ ବେଳେ ଏ ସହାୟତାକୁ କିନ୍ତୁ ରାଜନୀତିର ବାସ୍ନା ବାହାରୁଛନ୍ତି ସମୀକ୍ଷକ। ତେବେ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଏହା ଗୋଟେ ମେଣ୍ଟର ଆଭାସ ଦେଉଛି କି? ଏ ସମ୍ପର୍କରେ ଆମର ଷ୍ଟୁଡିଓ ଆଲୋଚନା ମେଣ୍ଟ ଆଭାସ। ଆମେ ଆଲୋଚନା ତ କରିବା। ତେବେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଲେ, ଆକାଶ ମାର୍ଗରୁ ମଧ୍ୟ ବାତ୍ୟା ପରିସ୍ଥିତିର ଦେଖିଲେ, ସମୀକ୍ଷା କଲେ। ତେବେ ଆଜି ଓଡ଼ିଶା ଆସି କ'ଣ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆସନ୍ତୁ ଶୁଣିବା।
बार उड़ीसा के नागरिकों ने बहुत ही अच्छा काम किया, वो अभिनंदन के पात्र है। यहाँ के मछुआरे अभिनंदन के पात्र है। उसके कारण बहुत कम जान हानि हुई है, वरना डर इतना लगता था पता नहीं क्या होगा। ऐसी विकट परिस्थिति में तत्काल जो काम है, पानी हो, बिजली हो, कम्युनिकेशन हो, हेल्थ के लिए आवश्यक जो भी बातें हो, उसको हम प्राथमिकता दे रहे हैं। उसके लिए जो भी आवश्यकता है, नवीन बाबू ने बहुत अच्छा प्लान किया है। भारत सरकार उसमें उनके साथ रह करके सारी चीज़ों को आगे बढ़ा रही है।
ଆପଣ ଶୁଣୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବରେ ବାତ୍ୟା ସ୍ଥିତିର ପରବର୍ତ୍ତୀ ସ୍ଥିତିର ଭୟାବହତା ନେଇ ସେ ସରକାରୀ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ଏବଂ ସମୀକ୍ଷା କରିବା ପରେ କ'ଣ କହୁଥିଲେ। ତେବେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅତିଥିଙ୍କ ପରିଚୟ କରିଦିଏ। ବରିଷ୍ଠ ସାମ୍ବାଦିକ ଅଛନ୍ତି ଦିଲ୍ଲୀପ ଶତପଥୀ, ଅନ୍ୟପଟେ ଅନ୍ୟ ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି ରବି ଦାସ। କେଉଁଠି ନା କେଉଁଠି ଶ୍ରୀଯୁକ୍ତ ଶତପଥୀଙ୍କ ଠାରୁ ମୁଁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ପ୍ରଧାନମନ୍ତ୍ରୀଙ୍କ ଆଜିର ମନ୍ତବ୍ୟ ଯଦି ଆପଣ ଦେଖିବେ, ନବୀନ ବାବୁ ଭଲ କାମ କରୁଛନ୍ତି, ଯଦି ସତର୍କ ଆଉ ଠିକ୍ ପ୍ଲାନ୍ ନ ହୋଇଥାନ୍ତା ତାହେଲେ ଅଧିକ କ୍ଷୟକ୍ଷତି ହେଇଥାନ୍ତା ଏବଂ ବିପତ୍ତି ବେଳେ ମୋଦି ଆସି ଠିଆ ହେଲେ, ସହାୟତାର ହାତ ବଢ଼ାଇଲେ, ପ୍ୟାକେଜ୍ ଘୋଷଣା କଲେ। ଆଗୁଆ ଦେଇଥିଲେ 341 କୋଟି ଟଙ୍କାର ସହାୟତା, ଆଜି 1000 କୋଟି ଟଙ୍କାର ସହାୟତା ଘୋଷଣା। ରିଲେସନକୁ ଯଦି ଆପଣ ଦେଖିବେ, ବିପତ୍ତି ବେଳେ ଦିଲ୍ଲୀରୁ ହାତ ଭୁବନେଶ୍ୱରକୁ ବଢ଼ିଛି, ସହାୟତାର ହାତ। ଏଇ ସହାୟତାକୁ କେମିତି ଦେଖୁଛନ୍ତି? ଗୋଟେ ମେଣ୍ଟର ଆଭାସ ପାଉଛନ୍ତି କି ଆପଣ?
ହଁ, ନିଶ୍ଚିତ ଭାବେ। ମୁଁ ଏଇ ଦୃଷ୍ଟିରୁ ଯେଉଁ ପୃଷ୍ଠଭୂମି ଭିତରେ ଉପରେ ଆମେ ଆଲୋଚନା କରିବା ଯେ ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଯେଉଁ ଲାଷ୍ଟ ଯେଉଁ ଇଲେକ୍ସନ୍ କ୍ୟାମ୍ପେନ୍ ମିଟିଂ ଯେଉଁ ଓଡ଼ିଶାରେ କରିଥିଲେ, ସେଠି ସେ ପୁରା ନବୀନ ବାବୁଙ୍କ ଉପରେ ବର୍ଷିଥିଲେ। ସେ କହିଥିଲେ ସରକାର ଅପାରଗ ସରକାର, ଏ ସରକାରକୁ ସେ ଚାହୁଁଥିଲେ ଯେ ଗୋଟେ ସମ୍ମାନର ସହିତ ନବୀନ ବାବୁ ଯିବା ପାଇଁ, କିନ୍ତୁ ବର୍ତ୍ତମାନ ଏମିତି ସ୍ଥିତି ହେଇଛି ଯେଉଁଥିରେ କି ଲୋକମାନେ ତାଙ୍କୁ ଫୋପାଡ଼ି ଦେବା ଉଚିତ ବୋଲି ଏଇଭଳି ଗୋଟେ ଲାଙ୍ଗୁଏଜରେ ସେ ସେତେବେଳେ କହିଥିଲେ। ତେଣୁ ଯେଉଁଟାକି ପ୍ରାୟ ଯେଉଁ 15-20 ଦିନ ତଳେ ଯେଉଁଟା ଅପାରଗ ସରକାର ଥିଲା, ସିଏ ବର୍ତ୍ତମାନ ଏଇ ଆରି ଭିତରେ ଗୋଟେ ଏଫିସିଏଣ୍ଟ ସରକାର ହେଇଯାଇଛି, ଯେଉଁଟାକି ଆଜି ଯଦି ଦେଖିବା ମୋଦିଙ୍କର ବକ୍ତବ୍ୟରୁ ଯେ ସେ ବହୁତ ଭଲ ପରିଚାଳନା କରିଛନ୍ତି। ବହୁତ କମ୍ ସର୍ଟ ନୋଟିସରେ 12 ଲକ୍ଷ ଲୋକଙ୍କୁ ସିଫ୍ଟ କରାଯାଇଛି। ଏଇଟା ନିହାତି ଅବଶ୍ୟ ଏଥିପାଇଁ ଖାଲି ମୋଦି ନୁହନ୍ତି, ଅନ୍ୟାନ୍ୟ ବିଶ୍ୱସ୍ତରରେ ମଧ୍ୟ ବହୁତ ଅନୁଷ୍ଠାନ ମଧ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି।
କିନ୍ତୁ 15 ଦିନ ତଳେ ଇଲେକ୍ସନରେ ଯେଉଁଭଳି ଭାବେ ବ୍ୟକ୍ତିଗତ ତରଫ ପକ୍ଷକୁ ଯାଇଥିଲା ଆରୋପ ପ୍ରତ୍ୟାରୋପ, ଯେଉଁଭଳି ଭାବରେ ମୋଦି କହିଥିଲେ ଯେ ନବୀନ ବାବୁ ଏଥର ଯାଉଛନ୍ତି, ନବୀନ ବାବୁ ବି କହିଥିଲେ, ମୁଖ୍ୟମନ୍ତ୍ରୀ ବି କହିଥିଲେ ଯେ ସାରା ଦେଶରେ ବିଜେପି ହାରୁଛି। ପରସ୍ପର ଆରୋପ ପ୍ରତ୍ୟାରୋପ ରାଜନୈତିକ ବୟାନବାଜି ଭିତରେ ସୀମିତ ନଥିଲା, ବ୍ୟକ୍ତିଗତ ଆକ୍ଷେପ ବି ପରସ୍ପରକୁ କରିଥିଲେ। କିନ୍ତୁ ହଠାତ୍ ଏଭଳି ଆଜିର ପ୍ରଶଂସା କରିବା, ଯେଉଁଭଳି ଭାବରେ ସହାୟତାର ହାତ ବଢ଼ାଇବା, ବିପତ୍ତି ବେଳେ ଏକାଠି ହେବା, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖୁଛନ୍ତି ଗୋଟେ ନୂଆ ସମୀକରଣ, ନୂଆ ବାସ୍ନା।
ମୁଁ ଭାବୁଛି ବୋଧେ ଏଇଟା ଯେଉଁ ପରିବର୍ତ୍ତିତ ରାଜନୈତିକ ସ୍ଥିତି, ହୁଏତ ନିର୍ବାଚନରେ ପ୍ରଚାରରେ ହୁଏତ ସେ ସେଭଳି ଗୋଟିଏ ତୀକ୍ଷ୍ଣ ଆଟାକ୍ କରିଥିଲେ। କିନ୍ତୁ ତା ପରବର୍ତ୍ତୀ କାଳରେ ହୁଏତ ଆଜି ଯେଉଁ ଯଦି ଯେଉଁଭଳି ବକ୍ତବ୍ୟ ଦେଲେ, ଅବଶ୍ୟ ଏଇଟା ଗୋଟିଏ ମାନେ ଗୋଟେ ଅଲଗା ଜିନିଷ, ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ହେଇଛି, ଯେକୌଣସି ରାଜ୍ୟକୁ କେନ୍ଦ୍ର ସାହାଯ୍ୟ କରିବା କଥା ଏଇ ସମୟରେ। ଏବଂ ଆଜି କିନ୍ତୁ ସାହାଯ୍ୟ ଗୋଟେ ଅଲଗା କଥା ଅଛି, 1000 କୋଟି ଟଙ୍କା ଆମେ ଦେଲୁ ବୋଲି, କିନ୍ତୁ ଯେଉଁ ପ୍ରଶଂସା ସେଥିରୁ ଗୋଟିଏ ସ୍ପଷ୍ଟ ବାରି ହେଉଛି, ହୁଏତ ଆଗକୁ ଯଦି NDA ସଂଖ୍ୟା ତାର ଆଣିପାରିଲା ନାହିଁ ଏବଂ ତାଙ୍କର ଅଳ୍ପ କିଛି ସର୍ଟ ରହିଗଲା, ତାହେଲେ ସେମାନେ ଯେଉଁ ରିଜନାଲ ପାର୍ଟି ଗୁଡ଼ିକୁ ଟାର୍ଗେଟ୍ କରୁଛନ୍ତି ତା ଭିତରେ ନିଶ୍ଚିତ ଭାବରେ ବିଜେଡ଼ି ମଧ୍ୟ ରହିଛି। ତେଣୁ ଏବେଠୁ ସେ ସେଇ ଯେଉଁ ଇଲେକ୍ସନ୍ ସରିଗଲା ପରେ ଆରୋପ ପ୍ରତ୍ୟାରୋପ, ବ୍ୟକ୍ତିଗତ ଯେଉଁ ଆଟାକ୍ ଏସବୁ ସରିଗଲା ପରେ ବର୍ତ୍ତମାନ ଆସିଛି ପ୍ୟାଚଅପ୍ର ସମୟ। ତେଣୁ ଏଇ ସମୟରେ ତେଣୁ ସେ ଏବେଠୁ ତିଆରି କରୁଛନ୍ତି ସେ ଫିଲ୍ଡ, ହୁଏତ ଆଗକୁ ଯଦି ଦରକାର ହୁଏ ତାହେଲେ ବିଜେଡ଼ି ସହିତ ମଧ୍ୟ ସେ ସପୋର୍ଟ ମଧ୍ୟ ସମର୍ଥନ ନେବା ପାଇଁ ଇଏ ଗୋଟେ ପ୍ରଚେଷ୍ଟା ବୋଲି ଏଇଠୁ ଗୋଟେ ବାସ୍ନା ମିଳୁଛି।
ଶ୍ରୀଯୁକ୍ତ ଦାସ, ଯଦି ଆପଣ ଦେଖିବେ ପୂର୍ବରୁ ମଧ୍ୟ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଛି। ଯଦି ଆପଣ ଦେଖିବେ ପାଇଲିନ୍ କଥା କୁହନ୍ତୁ, ହୁଡ଼ୁଡ଼ କଥା କୁହନ୍ତୁ, ତିତଲି କଥା କୁହନ୍ତୁ, ଗୋଟେ ସହଯୋଗ ମିଳେ, କିନ୍ତୁ ହଠାତ୍ ଆସିବା, ସାମ୍ନାସାମ୍ନି ଏକାଠି ହେବା, ସହଯୋଗ କରିବା, ପ୍ରଶଂସା କରିବା, ଆପଣ କେମିତି ଦେଖୁଛନ୍ତି possibility of coalition in future?
ନାଇଁ, ଏଇ ଯେତେବେଳେ ପୁରା ଏଇ ଉଭୟଙ୍କ ଭିତରେ ଯେତେବେଳେ ନିର୍ବାଚନରେ ପୁରାପୁରି ଯୁଦ୍ଧ ବି ଚାଲିଥିଲା, ମାନେ କଥାବାର୍ତ୍ତାରେ ଜୋରଦାର, ଯେମିତି କହିଲେ କହୁଥିଲେ ନରେନ୍ଦ୍ର ମୋଦି ମଧ୍ୟ ସିଧାସଳଖ ନବୀନ ପଟ୍ଟନାୟକଙ୍କ ଉପରେ ଆକ୍ରମଣ କରିଥିଲେ, କହିଲେ ବିଧାନସଭା ଆଙ୍କର ହେଇଗଲାଣି, ଏ ସରକାର ଯିବେ। ସିଏ ମଧ୍ୟ ବରାବର କହିଥିଲେ ନା ଆମେ ଆସିସାରିଲୁଣୁ, ଆମେ ତୁମକୁ ନିମନ୍ତ୍ରଣ କରିବୁ ଆମ ଶପଥ ଗ୍ରହଣ ଉତ୍ସବକୁ ଏବଂ ଆମେ ଆସୁଛୁ, ମାନେ ଅତି ବିଟର ରିଲେସନ୍ ଭଳିଆ କଥାବାର୍ତ୍ତା ହେଲା। ଏବଂ କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ସବୁ ସଭାରେ କହିଲେ ଇଏ କେବଳ ନିର୍ବାଚନରେ ଓଡ଼ିଶା ଆସନ୍ତି, ଓଡ଼ିଶାରେ ଯେତେବେଳେ ବିପଦ ପଡ଼େ, ଯାହା ଆପଣ କହିଲେ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଯେଉଁ ବିପଦ ସବୁ ପଡ଼ିଛି, ତିତିଲି ହଉ, ହୁଡୁଡ ହଉ, ଅନ୍ୟାନ୍ୟ ଯେତେ ବିପଦ ପଡ଼ିଛି, ଆଙ୍କର ଦେଖା କାହାର ନଥାଏ, ଇଏ ଇଲେକ୍ସନ୍ ଟୁରିଜିମ୍ ପାଇଁ ଆସନ୍ତି, ଏକଥା ମଧ୍ୟ କହିଛନ୍ତି।
ଭୋଟ ମାଗୁଛନ୍ତି।
ଏ ସମସ୍ତ ଭିତରେ ସେତେବେଳେ ମଧ୍ୟ ଅନେକ ଚ୍ୟାନେଲ୍ ମୋତେ ମଧ୍ୟ ବିଷୟରେ ମୁଁ କହିଲି ଏଗୁଡ଼ାକର ନିର୍ବାଚନ ରାଜନୀତିରେ ନିର୍ବାଚନ ପରବର୍ତ୍ତୀ ରାଜନୀତି ଆର କିଛି ସମ୍ପର୍କ ନାହିଁ। ଏ ସମସ୍ତ ସତ୍ତ୍ୱେ ନିର୍ବାଚନ ପରବର୍ତ୍ତୀ ରାଜନୀତି ଭିନ୍ନ ପୃଷ୍ଠଭୂମିରେ ହେବ ଆଉ ଭିନ୍ନ ପୃଷ୍ଠଭୂମିରେ ହେବା ପାଇଁ ସମସ୍ତ ପରିବେଶ ଅଛି।
କିନ୍ତୁ ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶା
ଆଜି ନାଇଁ, ଆଜି ପର୍ଟିକୁଲାର
ଏକଥା କହିଲେ ଯେ ମୁଁ ଓଡ଼ିଶାବାସୀଙ୍କ ସହ ଅଛି, ବିପତ୍ତି ବେଳେ ଅଛି।
କହୁଛି କାହିଁକି ଆଜି ପ୍ରଧାନମନ୍ତ୍ରୀ ଆପଣ କହିପାରନ୍ତି ଯେଉଁଟା ଓଡ଼ିଶାରେ ଆକ୍ଚୁଆଲି ଏଥର ଯେଉଁଟା ହେଇଛି, ଆପଣ ତାର ଡିଭାଷ୍ଟେସନ୍ ଇଟ୍ is ମାନେ ସିଭିୟର, ମାନେ ପ୍ରକୃତରେ ଅତ୍ୟନ୍ତ ସିଭିୟର ମ୍ୟାଗ୍ନିଚ୍ୟୁଡ୍, ଏଥିରେ କିଛି କେହି କହିପାରିବେନି। ଇଭିନ୍ ଆମେରିକା ଯେଉଁମାନେ ମନିଟର କରୁଛନ୍ତି, ଅନେକ ମୋତେ କହୁଛନ୍ତି ପୁରୀରେ ଯେତେବେଳେ ହିଟ୍ ହେଇଛି ବୋଲି କହୁଛନ୍ତି, ଏଇଟା ସେଇ ଜାଗାରେ ତାଙ୍କର ହାଏଷ୍ଟ ମିଟର ଥିଲା 274, ସେ 274 କ୍ରସ୍ କରିଗଲା, ସେଇଟା ଭାଙ୍ଗିଗଲା। ତାମାନେ ଏଇଟା କେଉଁଠି ଯେଉଁଥିପାଇଁ ଆକୁ କହୁଛନ୍ତି ସୁପର ସାଇକ୍ଲୋନ୍କୁ ଗ୍ରେଡ୍ 4 ଦେଇକି ଆକୁ ଗ୍ରେଡ୍ 5 ଦେଉଛନ୍ତି ସେମାନେ ଏଇଥିପାଇଁକା। ତେଣୁ ସେଇଟା ସେ ମଧ୍ୟ ଜାଣିଛନ୍ତି ପ୍ରାଇମ୍ ମିନିଷ୍ଟର। ମୁଁ ସବୁଠୁ ବଡ଼ କଥା ହେଲା ପ୍ରଧାନମନ୍ତ୍ରୀ କାହିଁକି ବହୁତ ମଧ୍ୟ ଓଡ଼ିଶା ପାଇଁ ଏଥର ଚିନ୍ତିତ, ସିଏ ମଧ୍ୟ ଜାଣିସାରିଲେଣି ଯେ ପୁରୀ ଲୋକସଭା ଆସନ ସେ ପାଉଛନ୍ତି ଏବଂ ତାଙ୍କର ଯିଏ ଲୋକସଭାରେ ସେଠି ପ୍ରାର୍ଥୀ ହେଇଥିଲେ ସେ ସେଠି ବର୍ତ୍ତମାନ ମଧ୍ୟ ପହଞ୍ଚି ଯାଇଛନ୍ତି ଏବଂ ସିଏ ମଧ୍ୟ ଖବର ପାଉଛନ୍ତି କି ଧରଣର ଡିଭାଷ୍ଟେସନ୍ ହେଇଛି, କି ପ୍ରକାର ହେଇଛି ଏବଂ କେଉଁ ପ୍ରକାର ଖବର ଆସିଛି। ଆପଣ ଦେଖନ୍ତୁ ସବୁଠୁ ବେଶୀ ହେଇଛି କେଉଁଠି ନା ସବୁଠୁ ବେଶୀ ହେଇଛି ପୁରୀ, ସବୁଠୁ ବେଶୀ ହେଇଛି ଭୁବନେଶ୍ୱର, କଟକ ଏବଂ ଆର ସରାଉଣ୍ଡିଂ ରୁରାଲ୍ ଏରିଆ। ଏଇ ଯେଉଁ ତିନିଟା ପାର୍ଲାମେଣ୍ଟ ସିଟ୍ ଆପଣ ଦେଖିବେ ଏବଂ ଏଠି ଯେଉଁ ପ୍ରକାର ସମର୍ଥନ ନରେନ୍ଦ୍ର ମୋଦିଙ୍କି ମିଳିଛି ସେ କଥା ସେ ଜାଣିଛନ୍ତି। କାରଣ ମୋତେ ମୋର ଯେଉଁ ଦିଲ୍ଲୀରେ ଅଛନ୍ତି ବନ୍ଧୁମାନେ, ଇଭିନ୍ ଇନ୍
ତ ଏଠି ଆଗକୁ ସମ୍ପର୍କ କୌଣସି ମେଣ୍ଟର ଆଭାସ
ତେଣୁ ତାଙ୍କର ଗୋଟେ ନୂତନ ଭାବରେ ଓଡ଼ିଶା ପାଇଁ ତାଙ୍କର ସ୍ୱତନ୍ତ୍ର ଆଦର ଆସିବ ବୋଲି ମୁଁ ଆଶା କରୁଥିଲି। କିନ୍ତୁ ଏହା ସହିତ ଆପଣ ଭାବନ୍ତୁ ଭବିଷ୍ୟତ ଯେଉଁ ରାଜନୀତି ହେବ, ଏ ଭବିଷ୍ୟତ ରାଜନୀତି ଉଭୟ ପ୍ରସ୍ତୁତ ହେଇଗଲେଣି, ଏଥିରେ କିଛି କଥା ନାହିଁ। ଏବଂ ନରେନ୍ଦ୍ର ମୋଦି ଯେଉଁ ଚାଲିଥିଲା ତୀବ୍ର ପ୍ରତିଦ୍ୱନ୍ଦିତା ଏକଦମ, ମାନେ କିଛି ଅସୁବିଧା ନାହିଁ, ମାନେ ସମସ୍ତ ପରିବେଶ ସେଥିପାଇଁ ଅଛି, ସୁବିଧା ଅଛି।
ପାଉଛନ୍ତି ଆପଣ ମେଣ୍ଟର
ସେଥିପାଇଁ ଆପଣ କାଲି ସକାଳେ କେନ୍ଦ୍ରରେ ଦରକାର ପଡ଼ିବ ବିଜେଡ଼ି ଦେବ, ଏଠି ବିଜେଡ଼ିର ଆବଶ୍ୟକ ପଡ଼ିବ ସିଏ ଦେବ, ମାନେ ଏଇଟା ପାଇଁ ପଥର କୌଣସି ଅସୁବିଧା ହେବନି।
ଶ୍ରୀଯୁକ୍ତ ଶତପଥୀ, ଯଦି ଆପଣ ଦେଖିବେ ଯେତେବେଳେ କ୍ୟାମ୍ପେନିଂ ଚାଲିଥିଲା ମୁଖ୍ୟମନ୍ତ୍ରୀ ମଧ୍ୟ କାର୍ଡ଼ ଓପେନ୍ କରିଥିଲେ ଯେ ରାଜ୍ୟ ପାଇଁ ଯିଏ ଚିନ୍ତା କରିବ, ଯେ ରାଜ୍ୟର ସ୍ୱାର୍ଥକୁ ଦେଖିବ, ଆମେ ସେ NDA ହେଉ କିମ୍ବା UPA ହେଉ କିମ୍ବା ଅନ୍ୟ ଥାର୍ଡ଼ କିଏ ହେଉ। ଅନ୍ୟପଟେ ଯଦି ମୋଦିଙ୍କ କଥା ଯଦି ଆପଣ କହିବେ ତାହେଲେ ନିଜେ କ୍ଷମତାକୁ ଆସିବେ ଏବଂ ନିଜ ଦଳ କ୍ଷମତାକୁ ଆସିବ, ସଫଳତା ପାଇବ ବୋଲି ମଧ୍ୟ ବିଜେପି କ୍ୟାମ୍ପେନ୍ କରୁଥିଲା। ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ଏଇ ଯେଉଁ ସହାନୁଭୂତି, ସାହାଯ୍ୟ, ସମର୍ଥନ ବିପଦ ବେଳେ ହୁଏତ ଆଗକୁ ସମର୍ଥନ ମଧ୍ୟ ଗୋଟେ କାର୍ଡ଼ ଖୋଲାଯାଉଛି।
ହଁ, ନିଶ୍ଚିତ ଭାବେ ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ପୂର୍ବରୁ ମୋଦିଙ୍କୁ ନେଇକରି ତାଙ୍କର ଟିପ୍ପଣୀ ସେଟାରେ ବାରମ୍ବାର ଚେଞ୍ଜ ହେଇଛି। ଗୋଟେ ଥର କହିଲେ ଯେ ସିଏ ତାଙ୍କୁ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବା ପାଇଁ ଚାହାନ୍ତି ନାହିଁ। ତାପରେ କହିଲେ ଆଉ ଗୋଟେ ପ୍ରଶ୍ନର ଉତ୍ତରରେ, ଯଦି ଏନ୍ଡିଏ ଅଣ୍ଡର ମୋଦି, ମାନେ ସ୍ପେସିଫିକ୍ ଯେ ମୋଦିଙ୍କର ନେତୃତ୍ୱରେ ଯଦି ଏନ୍ଡିଏ ଆସେ ଏବଂ ଏପଟେ ଯଦି ୟୁପିଏ ଆସେ, ତାହେଲେ ସେ କାହା ସାଙ୍ଗକୁ ପଟରେ ଯିବେ? ସେ କହିଲେ ଆମର ଓଡ଼ିଶାର ସ୍ୱାର୍ଥ ଯିଏ ସାଧନ କରିବ, ଆମେ ତାଙ୍କ ସହିତ ଯିବୁ। ତେଣୁ ଗୋଟେ ବେଳେ କହୁଛନ୍ତି ସେ ଚାହାନ୍ତିନି, ଆଉ ଗୋଟେ ବେଳେ କହୁଛନ୍ତି ସେ ମଧ୍ୟ ଯିବାର ପସିବିଲିଟି ଅଛି ଯିଏ ଓଡ଼ିଶାର ସ୍ୱାର୍ଥ ସାଧନ କରିବ। ତେଣୁ ଯଦି ଗୋଟେ ସରକାର ଗୋଟେ ଗଠନ କରିବାକୁ କିଏ କେନ୍ଦ୍ରରେ ଚାହୁଁଛି, ତାର ଅଳ୍ପ କିଛି ସଂଖ୍ୟା ଯଦି କମ୍ ପଡ଼ିଯାଉଛି, ଯେଉଁଥିରେ କି ବିଜେଡ଼ି ସେଥିରେ ସାହାଯ୍ୟ କରିପାରିବ, ସେମାନେ ନିଶ୍ଚିତ ଭାବରେ ଓଡ଼ିଶା ବିଜେଡ଼ିର ବାର୍ଗେନକୁ ସେମାନେ ମଧ୍ୟ ମାନିବେ।
ଆଞ୍ଚଳିକ ଦଳ ଯେଭଳି ଭାବେ ପ୍ରମୁଖ ଭୂମିକା ନେବ ବୋଲି ମୁଖ୍ୟମନ୍ତ୍ରୀ କହୁଥିଲେ କ୍ୟାମ୍ପେନିଂ ବେଳେ, ତେଣୁ ବିଜେଡି ସେଇ
ତା ଛଡ଼ା ଆପଣ ଦେଖନ୍ତୁ, ବିଜେପିର ବର୍ତ୍ତମାନ ଆଜି ଥିଲା ପଞ୍ଚମ ପର୍ଯ୍ୟାୟ ଭୋଟ ଗ୍ରହଣ। ସେମାନେ ପ୍ରତି ପର୍ଯ୍ୟାୟରେ ସେମାନେ ଆସେସମେଣ୍ଟ କରୁଛନ୍ତି ତାଙ୍କର ସିଟ୍ ସଂଖ୍ୟା କେତେ ଆସିବ ପ୍ରତି ପର୍ଯ୍ୟାୟରେ। ତେଣୁ ସେମାନେ ମଧ୍ୟ ଦେଖୁଛନ୍ତି ଯେ ନିଶ୍ଚିତ ଭାବରେ ଆଗରୁ ଯେତେବେଳେ ଫାଷ୍ଟରୁ ଆରମ୍ଭ ହେଲା, ସେତେବେଳେ ଯେଉଁ ପ୍ରକାରର ତାଙ୍କର ଥିଲା ଦମ୍ଭ କି ସେମାନେ ଆଉ ଅନ୍ୟ କୌଣସି ତାଙ୍କର ଦରକାର ନାହିଁ, ଏଭଳି ମଧ୍ୟ ସେମାନେ ମନ୍ତବ୍ୟ ଦେଇଛନ୍ତି, ଆମେ ଏକାକୀ ସରକାର ଗଠନ କରିବୁ। ହୁଏତ ପରବର୍ତ୍ତୀ କାଳରେ ସେମାନେ ଯେତେବେଳେ ତାକୁ ଆସେସ୍ କରୁଛନ୍ତି ସଂଖ୍ୟା, ସେତେବେଳେ ଦେଖୁଛନ୍ତି ନାଇଁ, ହୁଏତ କିଛି ତାଙ୍କର ଦରକାର ପଡ଼ିଯାଇପାରେ ରିଜନାଲ ଆଞ୍ଚଳିକ ଦଳଗୁଡ଼ିକର ସମର୍ଥନ। ଏବଂ ତା ଭିତରେ ଯେତେ ରିଜନାଲ ପାର୍ଟି ଅଛନ୍ତି, ତା ଭିତରେ ସବୁଠୁ କଣ୍ଡ୍ୟୁସିଭ୍ ହେଲା ବିଜେଡ଼ି। ତେଣୁ ସବୁଠୁ ମାନେ ଯାହା ସହିତ ଗୋଟିଏ ସମ୍ପର୍କ ସ୍ଥାପନ କରିହେବ, ଯାହା ସହିତ ଗୋଟେ ମେଣ୍ଟ କରିହେବ। ଆପଣ ଅନ୍ୟାନ୍ୟ ଜାଗାରେ ଦେଖନ୍ତୁ ଯେ ମମତାଙ୍କ କଥା କୁହନ୍ତୁ କିମ୍ବା ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସେ, ତେଣୁ ଅନ୍ୟ ଯେକୌଣସି ଆଞ୍ଚଳିକ ଦଳ ତୁଳନାରେ ତାଙ୍କ ପାଇଁ ବିଜେଡ଼ି ହେଉଛି ମାନେ ପସିବିଲିଟିଟା ମାନେ ଅଧିକା। ତେଣୁ ସେଇଥିପାଇଁ ସେଇ ଗୋଟେ ତାର ଆପ୍ରୋଚମେଣ୍ଟ କରିଛନ୍ତି। ଆପଣ ଖାଲି ଶୁଣନ୍ତୁ, ମୁଁ ଗୋଟେ କଥା ଆଉ ଗୋଟେ କଥା ମାର୍କ କରିବେ। ଆଜି ମୋଦି ଆସିକିରି ପ୍ରଶଂସା କଲେ, ବାତ୍ୟାକୁ ହେଇଗଲାଣି 5-7 ଦିନ। ଆ ଭିତରେ କଂଗ୍ରେସ ରାଦର କ୍ରିଟିସାଇଜ କରିଛି ଯେ ଲୋକମାନଙ୍କ ପାଖରେ ରିଲିଫ ପହଞ୍ଚି ପାରୁନି, ଲୋକମାନେ ପିଇବା ପାଣି ପହଞ୍ଚି ପାରୁନି, ଲୋକମାନଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରୁନି, କିନ୍ତୁ ବିଜେପି ଏପର୍ଯ୍ୟନ୍ତ ମୁହଁ ଖୋଲିନି। ଏଇ କଥା ବି ମଧ୍ୟ ଆପଣ ମାର୍କ କରନ୍ତୁ, ଏପର୍ଯ୍ୟନ୍ତ ମଧ୍ୟ ଖୋଲିନି, ବିଜେପି।
ସମାଲୋଚନା ବି କରିନାହାନ୍ତି।
ଏଇ ଯେଉଁ କିଛି ଦିନ ତଳେ ଯେତେବେଳେ କାଳିଆ ଯୋଜନା ହେଲା, କହିଲେ ଯେ କଣ୍ଟିଜେନ୍ସି ଫଣ୍ଡରୁ ପଇସା ଦଉଛନ୍ତି, ଯଦି ଆଗକୁ ପ୍ରାକୃତିକ ଦୁର୍ବିପାକ ହେବ ସରକାର କେମିତି ତାକୁ ଫେସ୍ କରିବେ, ସେ ବିଷୟ ବି ଉଠଉନାହାନ୍ତି, ବୁଝିଲେ?
ତେଣୁ କୋଉଠି ନା କୋଉଠି
ତେଣୁ ଏଇ ଯୋଉ ସମ୍ପୂର୍ଣ୍ଣ ଭାବେ ପାର୍ଟି ଚୁପ୍ କରିକିରି ସେ ସମ୍ପର୍କରେ ଯୋଉ ଅଛନ୍ତି, ନିର୍ବାଚନ ତ ସରିଗଲାଣି, କିନ୍ତୁ ଯାହା ବି ଅବ୍ୟବସ୍ଥା, କାରଣ ଆପଣ ଯଦି ପ୍ରତିଦିନ ଖବରକାଗଜରେ ପଢ଼ିବେ ଯେ ବିଭିନ୍ନ ଜାଗାରେ ହାହାକାର, ବିଭିନ୍ନ ଜାଗାରେ ଲୋକମାନେ ବିଭିନ୍ନ ମାନେ ସେମାନେ ସମସ୍ୟାରେ ସମ୍ମୁଖୀନ, କିନ୍ତୁ ଏଥିରେ ରାଦର ଆପଣ ଦେଖିବେ କଂଗ୍ରେସ ତରଫରୁ କିଛି ଷ୍ଟେଟମେଣ୍ଟ ଦିଆହେଇଛି, କିନ୍ତୁ ବିଜେପି ତରଫରୁ କୌଣସି।
ପାଣିର ଶ୍ରୀଯୁକ୍ତ ଦାସ, ଯଦି ଆପଣ ଦେଖିବେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ସରକାର ବା ମୁଖ୍ୟମନ୍ତ୍ରୀଙ୍କ ସହ ମୋଦି ନିଜେ ଚାହିଁଛନ୍ତି ଦୁଇ ଦୁଇ ଥର କଥା ହେବା ପାଇଁ, କିନ୍ତୁ ହୋଇପାରିନାହାନ୍ତି। ଯଦି ଆପଣ ଦେଖିବେ ବାତ୍ୟାର ପ୍ରକୋପ ସମ୍ପର୍କରେ ଜାଣିବା ପାଇଁ, କିନ୍ତୁ ଯେତେବେଳେ ଓଡ଼ିଶା ସ୍ଥିତି ଆସିବ ତାହେଲେ ମୁଖ୍ୟମନ୍ତ୍ରୀଙ୍କ ସେ ଟେଲିଫୋନ୍ ସହିତ କଥା ହେଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ଏବଂ ସହଯୋଗର ହାତ ବଢ଼ାଇଲେ, ନିଜେ ସମୀକ୍ଷା କଲେ, ଅଧିକାରୀଙ୍କ ସହ ଆଲୋଚନା କଲେ, ଆଗୁଆ ଟଙ୍କା ଘୋଷଣା କରିଥିଲେ ଏବଂ ସହାୟତା ମଧ୍ୟ ଆସି ନିଜେ 1 କୋଟି 1000 କୋଟି ଟଙ୍କାର ମଧ୍ୟ ସହାୟତା ଡିକ୍ଲେୟାର କରିଗଲେ। ଏବଂ ଏହି କ୍ଷେତ୍ରରେ ମଧ୍ୟ କୁହାଗଲା ଯେ ଓଡ଼ିଶା ଗୋଟେ ମଡେଲ ରାଜ୍ୟ ହେବ, ଗୋଟେ ଯେଉଁଭଳି ଭାବରେ ଅଭିଜ୍ଞତାକୁ ନେଇ ଦେଶକୁ ଗୋଟେ ମେସେଜ ଦେବ ଯେ ପ୍ରାକୃତିକ ଦୁର୍ବିପାକକୁ କେମିତି ପରିଚାଳନା କରାଯାଏ। ଦୁଇ ରାଜ୍ୟକୁ ଯଦି ଆପଣ ଦେଖିବେ, ଗୋଟିଏ ମୁଖ୍ୟମନ୍ତ୍ରୀ କଥା ହେଉନାହାନ୍ତି, ଆଉ ଗୋଟିଏ ମୁଖ୍ୟମନ୍ତ୍ରୀ ସହଯୋଗ ଆଉ ସମର୍ଥନ ବି ଦେଉଛନ୍ତି। ଏଇଟା ବି ଗୋଟେ ଇଣ୍ଡିକେସନ।
ଏଇଟା ପଲିଟିକାଲି, ମୁଁ କହିଲି ପଲିଟିକାଲି ଆପଣ ଯାହା କହୁଛନ୍ତି ଠିକ୍, କିନ୍ତୁ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଓଡ଼ିଶା ଛିଡ଼ା ହେଇଛି ଏବଂ ଓଡ଼ିଶାରେ
ସେଇ ପରିସ୍ଥିତି ମଧ୍ୟ ୱେଷ୍ଟବେଙ୍ଗଲ ବି ଠିଆ ହେଇଛି।
ନାଇଁ, ଓଡ଼ିଶାରେ ୱେଷ୍ଟବେଙ୍ଗଲ ତ ସେ ପରିସ୍ଥିତି ନାହିଁ ବର୍ତ୍ତମାନ, ନାଇଁ, କିଛି ସେ କିଛି ୱେଷ୍ଟବେଙ୍ଗଲ କ୍ଷୟକ୍ଷତି କିଛି ନୁହେଁ କହିଲେ ଚଳେ।
କିନ୍ତୁ କ୍ଷୟକ୍ଷତି ସେଠି ବି ହେଇଛି।
ଯାହା ଯେଉଁ ପରିସ୍ଥିତିରେ ଓଡ଼ିଶା ଛିଡ଼ା ହେଇଛି, ଓଡ଼ିଶା ଯେଉଁ ପରିସ୍ଥିତିରେ ଛିଡ଼ା ହେଇଛି, ଯେଭଳି ଭାବରେ ଭୟାନକ ପରିସ୍ଥିତି ହେଇଛି, ଏଇଠି ଦେଖନ୍ତୁ ଅସୁବିଧା ହେଉଛି କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି ସିଏ ମଧ୍ୟ ଗୋଟେ କେୟାରଟେକର ଗଭର୍ଣ୍ଣମେଣ୍ଟ, ନୂଆ ସରକାର ହେବ, ସିଏ ରହିବ ବୋଲି ଯଦି ଭାବି, ଏଠି ମଧ୍ୟ ସେଇ ଅବସ୍ଥା। କିନ୍ତୁ ତା ଭିତରେ କିନ୍ତୁ ଲୋକଙ୍କର ଯେଉଁ ଦୁର୍ଦ୍ଦଶା ଅଛି, ସେଠି କରିବା, ମୁଁ କହିଲି ଗୋଟେ ବଡ଼ ପଲିଟିକାଲ ମେସେଜ ନରେନ୍ଦ୍ର ମୋଦି ଦେଇଛନ୍ତି। ନରେନ୍ଦ୍ର ମୋଦି ଆସିବା, ଲୋକଙ୍କ ପାଖରେ ଛିଡ଼ା ହେବା ଏବଂ ଓଡ଼ିଶାକୁ ସମସ୍ତ ସହାୟତା ଦିଆଯିବ, ଯେଉଁ ଓଡ଼ିଶାକୁ ସେ ପ୍ରଶଂସା କଲେ। ଆପଣ ଦେଖିବେ, ଭାରତବର୍ଷର ଇଣ୍ଟରନ୍ୟାସନାଲ କାଗଜ ଦେଖନ୍ତୁ ଆଉ ଭାରତବର୍ଷର ଅନ୍ୟାନ୍ୟ ଖବରକାଗଜ ଯେଉଁମାନେ ଓଡ଼ିଶା ସଂକ୍ରାନ୍ତରେ ଏଡିଟୋରିଆଲ ଲେଖିଛନ୍ତି, be it even Times of India, even Hindu, ଯେଉଁମାନେ ଲେଖିଛନ୍ତି, ସମସ୍ତେ ରାଜ୍ୟ ସରକାରଙ୍କ ପ୍ରଶଂସା କରିଛନ୍ତି, ରାଜ୍ୟ ସରକାରଙ୍କ ନିନ୍ଦା ପ୍ରଧାନମନ୍ତ୍ରୀ
ପ୍ରଧାନମନ୍ତ୍ରୀ ଏକଥା ବି ମ୍ୟାନ୍, ମେସିନ୍ ଏବଂ ମନି ଯଦି ଆପଣ ଦେଖିବେ, ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ଏବଂ ନବୀନ ବାବୁ ଭଲ ପ୍ଲାନ୍ କରିଥିବାରୁ ଅଧିକ ଲୋକଙ୍କ ଜୀବନ ଯଦିଓ କ୍ଷତି ହୋଇଥାନ୍ତା, ତାହା ବଞ୍ଚିଗଲେ।
ନାଇଁ, ଏଇଟା ତ ନିଶ୍ଚିତ ଭାବରେ ଏଇଟା ଯେଉଁ କହିଛନ୍ତି ସିଏ ଯେଉଁ କହିଛନ୍ତି କ'ଣ, based on information, based on information and information again ମୁଁ କହିଲି, ନ୍ୟାସନାଲ ନ୍ୟୁଜ୍ ପେପର ଯେତେ ଏଡିଟୋରିଆଲ ସମ୍ପାଦକୀୟ ଲେଖା ହେଇଛି ଏ ସଂକ୍ରାନ୍ତରେ, ଅଲ୍ ଏଡିଟୋରିଆଲ have ପ୍ରେଜ୍ଡ। ମୁଁ ଭାବୁଛି ଏଇଟା ଗୋଟେ ମ୍ୟାନେଜମେଣ୍ଟ ସ୍କିଲ୍ ହେଇପାରେ ରାଜ୍ୟ ସରକାର, କିନ୍ତୁ ଏଇଟା ହେଇଛି, ଏହା ସତ୍ୟ। କିନ୍ତୁ ପ୍ରକୃତରେ ଯଦି ଦେଖାଯାଏ, ଆମେ ଗୋଟେ ବଡ଼ କଥା, ମୁଁ ଖାଲି ଆ ଭିତରେ ଗୋଟେ ଆଡ଼ିସନ୍ ମଧ୍ୟ ପଲିଟିକାଲ ନହେଲେ ମଧ୍ୟ କରୁଛି। ଆମର ବାତ୍ୟା ଆଶ୍ରୟ ଲୋକମାନେ ନିଆ ହେଇଗଲା। ଆପଣ କେଉଁ ବାତ୍ୟା ଆଶ୍ରୟ ଠିକ୍ ଅଛି ମୋତେ କହିଲେ? ସେ ପାଇଖାନା ନାହିଁ, ପାଣି ନାହିଁ, କିଛି ନାହିଁ। ଲୋକ କାହିଁକି ଯିବାକୁ ଅନେକ ଜାଗାରେ ଯିବାକୁ ରାଜି ହେଲେନି? ଆଉ ଯିଏ ଯାଇଛନ୍ତି ବହୁତ ହଇରାଣ ପଡ଼ିଛନ୍ତି। ଯିଏ ବନ୍ଧୁବାନ୍ଧବ ଘରେ ପଛକେ ରହିଲେ, ସେଠି ଯିବାକୁ ରାଜି ହେଲେ। ସୋ ଏ କଥା ସବୁ ରହିଛି। ତା ସତ୍ତ୍ୱେ ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ମ୍ୟାନେଜମେଣ୍ଟର ଯେଉଁ ଗୋଟେ ଏକ୍ସପର୍ଟାଇଜ୍, ଏଇ ପ୍ରକାର ଗୋଟେ ଏକ୍ସପର୍ଟାଇଜ୍ ହେଲାଣି, ଏହା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ହେଇଛି କ'ଣ, ସେତିକି ଏଫେକ୍ଟିଭଲି ଗଭର୍ଣ୍ଣମେଣ୍ଟଟା କରିପାରୁନି। The problem is very massive. ଏବଂ ନମ୍ବର 2 ହେଇଛି, ଗୋଟେ ଏଭଳି ସମୟରେ ଘଟଣାଟି ଘଟି ଯେଉଁ ଗଭର୍ଣ୍ଣମେଣ୍ଟର ଏଫେକ୍ଟିଭନେସ୍, ଗୋଟେ ଗଭର୍ଣ୍ଣମେଣ୍ଟ ହୃଦୟ ମ୍ୟାଣ୍ଡେଟ୍ ପାଇବ ବା ନାହିଁ ଜଣା ନାହିଁ। ତେଣୁ ଅଫିସର ମାନେ ସେଇ ଦମ୍ଭର ସହିତ, ସେଇ ଦକ୍ଷତାର ସହିତ, ସେଇ ଇଏରେ କାମ କରିବା ମଧ୍ୟ ଅନେକ ଜାଗାରେ ଭାବୁଛି ଢିଲା ହେଇଯାଉଛି। କିନ୍ତୁ ପ୍ରଧାନମନ୍ତ୍ରୀ ଆଜି ଆସିବା, ପ୍ରଧାନମନ୍ତ୍ରୀ ଛିଡ଼ା ହେବା, ପ୍ରଧାନମନ୍ତ୍ରୀ ଯେଉଁ ବକ୍ତବ୍ୟ ଦେଲେ, ସେଥିରେ ସମସ୍ତେ ଖୁସି ହେବେ ଏବଂ ଅଫିସରମାନେ ମଧ୍ୟ ଜାଣିବେ ଯେ ସରକାର ଯାହା ବି ଆସୁ, ମ୍ୟାଣ୍ଡେଟ୍ ଯାହା ବି ହେଉ, ଯେ ରାଜ୍ୟ କେନ୍ଦ୍ର ସମସ୍ତେ ଅଛନ୍ତି ଏବଂ ସାରା ଦେଶ ୟା ପଛେ ଛିଡ଼ା ହେଇଛି। ଏଇଟା ବହୁତ ବଡ଼ ମେସେଜ ଆଜି ଯିବ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଶତପଥୀ, ଯଦି ଆମେ ଇତିହାସକୁ ଯଦି ଯିବା, ରାଷ୍ଟ୍ରପତି ନିର୍ବାଚନ କୁହନ୍ତୁ, ରାଜ୍ୟସଭାର ଭାଇସ୍ ଚେୟାରମ୍ୟାନଙ୍କ ନିର୍ବାଚନ କଥା କୁହନ୍ତୁ, ଜିଏସଟି କୁହନ୍ତୁ, ଡିମନିଟାଇଜେସନ କଥା କୁହନ୍ତୁ, କିମ୍ବା ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିଲା ସରକାରଙ୍କ ବିରୁଦ୍ଧରେ ବିଜେଡି କକ୍ଷ ତ୍ୟାଗ କରିବା କଥା କୁହନ୍ତୁ, କେଉଁଠି ନା କେଉଁଠି ପରୋକ୍ଷରେ ବିଜେଡି ଆଉ ବିଜେପି ଭିତରେ ଗୋଟେ ଭଲ ସମ୍ପର୍କ ରହିଛି, ଭିତିରିଆ ବୁଝାମଣା ରହିଛି, କଂଗ୍ରେସ ଏ ଅଭିଯୋଗ ବି ଆଣିଛି। ତେଣୁ ଆଜିର ଯେଉଁଭଳି ଭାବରେ ପ୍ରଶଂସା କରିବା, ଖୋଲାଖୋଲି ମୁଖ୍ୟମନ୍ତ୍ରୀଙ୍କୁ ପ୍ରେଜ୍ କରିବା, ଆସି ସହାୟତା ଘୋଷଣା କରିବା ପ୍ରଧାନମନ୍ତ୍ରୀ, ଏଇଟା ବି ଗୋଟେ ଇଣ୍ଡିକେଟ୍ କରୁଛି କି?
ହଁ, ସେଇଟା ତ ନିଶ୍ଚିତ ଭାବରେ। ଖାଲି ଯେହେତୁ ସେମାନେ ତାଙ୍କର ପୂର୍ବରୁ ମଧ୍ୟ ବିଜେପି ବିଜେଡ଼ି ଭିତରେ ମେଣ୍ଟ ଥିଲା 2000ରୁ 2009 ମସିହା ପର୍ଯ୍ୟନ୍ତ ଏବଂ ତାପରେ ଯେତେବେଳେ ପାର୍ଲାମେଣ୍ଟରେ ବିଭିନ୍ନ ଇସ୍ୟୁରେ ସେମାନେ ସରକାରଙ୍କୁ ନିଶ୍ଚିତ ଭାବରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇସ୍ୟୁରେ ସେମାନେ ସରକାରଙ୍କୁ ସମର୍ଥନ କରିଛନ୍ତି ଏବଂ ଯାହା କହିଲେ ଯେ ସେ ରାଷ୍ଟ୍ରପତି ନିର୍ବାଚନ ହେଉ କିମ୍ବା ଭାଇସ୍ ଚେୟାରମ୍ୟାନ୍ ରାଜ୍ୟସଭାର ହେଉ, ଯାହା ହେଉ, ସେ କେତେ ଗୁଡ଼ିଏ ଏଇସବୁ କରିଛନ୍ତି। ତେଣୁ ଆପଣ ଦେଖନ୍ତୁ, ଯେଉଁ ବିଜେଡ଼ିର ଯେଉଁ ନେତୃତ୍ୱ ଯେ ଆପଣ ଯଦି ଦେଖିବେ, ନବୀନ ବାବୁ ଏତେ ଆଗ୍ରେସିଭ୍ ନୁହନ୍ତି। ସିଏ ହି ଲଭ୍ସ ନେଗୋସିଏସନ୍। ତାଙ୍କ ସହିତ କଥାବାର୍ତ୍ତା ଜରିଆରେ ବହୁତ ଜିନିଷ କରାଯାଇପାରିବ। ତେଣୁ ଯେମିତିକି ମମତା ହୁଅନ୍ତୁ କିମ୍ବା ଆପଣଙ୍କର ଚନ୍ଦ୍ରବାବୁ ନାଇଡୁ, ଏମାନେ ସବୁ ଆଗ୍ରେସିଭ୍ ପୋଶ୍ଚର ନିଅନ୍ତି, କିନ୍ତୁ ନବୀନ ବାବୁଙ୍କର ସେଭଳି କ୍ୟାରେକ୍ଟର ନାହିଁ। ତେଣୁ ସେଇ ଦୃଷ୍ଟିରୁ ସେମାନେ ସବୁ ଦୃଷ୍ଟିରୁ ଦେଖୁଛନ୍ତି ଯେ ଯଦି ଦରକାର ହୁଏ ବିଜେଡ଼ି ସହିତ ତାଙ୍କର ପୁଣି ସେଇ ଯେଉଁ ଥିଲା ଆଗରୁ ବି ମେଣ୍ଟର ଗୋଟେ ଇତିହାସ ରହିଛି, ତେଣୁ ସେଇଟା ଦରକାର ହେଲେ ମଧ୍ୟ ସେଇଟା ହେଇପାରିବ ବୋଲି। ତେଣୁ କିନ୍ତୁ ଏଇ ସବୁ ଜିନିଷ ନିର୍ଭର କରୁଛି ଗୋଟେ ଜିନିଷ ଉପରେ, ସେ ହେଉଛି ସଂଖ୍ୟା। ତେଣୁ ନିର୍ବାଚନ ଫଳାଫଳ ଯେତେବେଳେ ମେ 23ରେ ବାହାରିବ, ସେତେବେଳେ ସଂଖ୍ୟା କାହାର କେତେ ଆସୁଛି, ତେଣୁ ସେଇ ସଂଖ୍ୟା ଉପରେ ସବୁତକ ନିର୍ଭର କରୁଛି ଯେ ସେମାନେ ଏଇ ଯେଉଁ ରିଲେସନ୍ ତାଙ୍କର ଆଗକୁ ଯିବେ କି ନାହିଁ, ସେଇଟା ସବୁ ନିର୍ଭର କରିବ ଫଳାଫଳ ଉପରେ।
ସେ କ୍ଷେତ୍ରରେ ଆଞ୍ଚଳିକ ଦଳଗୁଡ଼ିକ ପ୍ରମୁଖ ଭୂମିକା ଗ୍ରହଣ କରିବେ, ଇନକ୍ଲୁଡ଼ିଂ ବିଜେଡି।
ବିଜେଡି। ଏବଂ ସେଥିରେ ଖାଲି ମୁଁ କହୁନି ଯେ ବିଜେପିର ସଂଖ୍ୟା, ସେଥିରେ ବିଜେଡ଼ିର ସଂଖ୍ୟା ମଧ୍ୟ ତା ଭିତରେ ଇନକ୍ଲୁଡେଡ୍। ତେଣୁ ବିଜେଡି କେତେ ସଂଖ୍ୟା ନମ୍ବର ନ ରହିବ, ତାଙ୍କର ଯଦି କମ୍ ଏମପି ଆସିବେ, ତାହେଲେ ସେ କାହିଁକି ଇଏ କରିବେ?
କିନ୍ତୁ ସିଏ ଆଜି ନିଶ୍ଚିତ ଭାବରେ ଗୋଟେ ଓଡ଼ିଶାବାସୀଙ୍କୁ ଗୋଟେ ମେସେଜ ଦେଇଛନ୍ତି ଯେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ହିସାବରେ ସିଏ ଓଡ଼ିଶା ସହିତ ଅଛନ୍ତି, ଓଡ଼ିଶା ସହିତ ସେ ତାର ଓଡ଼ିଶାର ସମସ୍ୟା ପ୍ରତି ସମ୍ବେଦନଶୀଳ। ଏବଂ ଯେଉଁ କଥା ରବିବାବୁ କହୁଥିଲେ ଯେ ଯେଉଁ ପ୍ରଚାର ହେଉଥିଲା ଯେ କେନ୍ଦ୍ରୀୟ ନେତା
ଆନ୍ଧ୍ର ଯାଇଥିଲେ, ତାମିଲନାଡୁ ଯାଇଥିଲେ, ଗୋଆ ଯାଇଥିଲେ,
କେନ୍ଦ୍ରୀୟ ନେତାମାନେ ଆସନ୍ତିନି, ପ୍ରାକୃତିକ ଦୁର୍ବିପାକ ପାଖରେ ଆସନ୍ତିନି, ସେ ସେଇଟାର ଗୋଟେ ରିପ୍ଲାଇ ମଧ୍ୟ ଦେଇଛନ୍ତି। ଏବଂ ତା ସହିତ ଗୋଟେ ଏଇ ଯେଉଁ ବ୍ରିଜ୍ କରିବା ପାଇଁ, ରିଲେସନସିପକୁ ବ୍ରିଜ୍ କରିବା ପାଇଁ ସିଏ ମଧ୍ୟ ଚେଷ୍ଟା କରିଛନ୍ତି।
ଶ୍ରୀଯୁକ୍ତ ଦାସ, ଯଦି ଆପଣ ଦେଖିବେ ରାଜନୀତିରେ ସବୁକିଛି ସମ୍ଭବ। ଗତକାଲି ଯେଉଁମାନେ ଶତ୍ରୁ ଥାନ୍ତି ଆଜି ମିତ୍ର ହୋଇଯାଆନ୍ତି। ଏଥର 2019 ସାଧାରଣ ନିର୍ବାଚନ ଅନେକ ଲେସନ୍ ବି ଦେଇଛି, ଭୋଟର ବି ଜାଣିଛନ୍ତି, ଦଳ ବି ଜାଣିଛନ୍ତି ଏବଂ ରାଜନୈତିକ ଦଳଗୁଡ଼ିକର ନେତାମାନେ ମଧ୍ୟ ଜାଣିଛନ୍ତି। କାରଣ ଯିଏ ଯେଉଁ ଦଳରେ ଥିଲେ ଅନ୍ୟ ଦଳକୁ ଛାଡ଼ି ଯାଇଛନ୍ତି, ପୁଣି କେଉଁ ଦଳରେ ଭୋଟ ଦେବେ ଲୋକେ କନଫ୍ୟୁଜନ୍ ହେଇଛନ୍ତି। କାରଣ ଯାହାକୁ ବିଜେଡ଼ି ପରିଚିତ ଭାବରେ ଥିଲେ ସେ ବିଜେପିରେ ଯାଇ ମଧ୍ୟ ଟିକେଟ୍ ପାଇଲେ, କିମ୍ବା ବିଜେପିରେ ମଧ୍ୟ ସେଭଳି ଥିଲେ ବିଜେଡ଼ିକୁ ଆସି ଟିକେଟ୍ ପାଇଲେ। ତ ଏଇ ଯେଉଁ ସବୁକିଛି ସମ୍ଭବ, ତେଣୁ ସବୁକିଛି ନିର୍ଭର କରୁଛି କି ମେ 23ର ରେଜଲ୍ଟ ଉପରେ?
ନାଇଁ, ମେ 23 ରେଜଲ୍ଟ ଉପରେ, କିନ୍ତୁ ଗୋଟେ ଏଇ ନିର୍ବାଚନରେ ଯିଏ ବି ନିର୍ବାଚନ ଅଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଜାଣୁଥିବେ, ତାଙ୍କର ଇଣ୍ଟେଲିଜେନ୍ସ ୱିଙ୍ଗ ବି ଅଛି, ରାଜ୍ୟ ସରକାର ବି ଜାଣୁଥିବେ, ଗୋଟେ ଜେନେରାଲ ମେସେଜ ଏ ନିର୍ବାଚନରେ ଓଡ଼ିଶା ଜନସାଧାରଣ ଦେଇଛନ୍ତି। ଆପଣ ଦେଖିବେ ରେଜଲ୍ଟ କ'ଣ ହେବ ମୁଁ କହିପାରିବିନି, ଗୋଟେ ଜେନେରାଲ ମେସେଜ ଦେଇଛନ୍ତି ଯେ ଆମର ଦିଲ୍ଲୀରେ ମୋଦି ଦରକାର, ଓଡ଼ିଶାରେ ନବୀନ ପଟ୍ଟନାୟକ ଦରକାର। ଏମିତିଆ ମେସେଜ ଓଡ଼ିଶାର ଜନସାଧାରଣ ଏ ନିର୍ବାଚନ ଦେଇଛନ୍ତି। That also ମୁଁ ଭାବୁଛି ନବୀନ ପଟ୍ଟନାୟକ ବି ଜାଣନ୍ତି ଏବଂ ନରେନ୍ଦ୍ର ମୋଦି ବି ଜାଣନ୍ତି। ତାଙ୍କର they have their own agencies to get this information. ଏବଂ ସେଇ ଦୃଷ୍ଟିକୋଣରୁ ଆଜି ଯାହା ହେଲା ଆପଣ ସେଇ ପୃଷ୍ଠଭୂମିରେ ଦେଖନ୍ତୁ। ଏବଂ ବିଜେଡ଼ି ଗୋଟେ ଏସେନ୍ସିଆଲି ଅଲଗା ତ ସାହାଯ୍ୟ କରିଛି, ଏବଂ ଏସେନ୍ସିଆଲି ସେ କଂଗ୍ରେସ ଲେଡ୍ ଦଳରେ ବା ଯେଟା ଆଣ୍ଟି କଂଗ୍ରେସ ପ୍ଲାଟଫର୍ମରେ ହେଇଥିଲା, ବିଜେଡ଼ି ସହିତ ବିଜେପି ସହିତ ଅଛି। ଏବଂ ଆଙ୍କର ଗୋଟେ ନୂଆ ବନ୍ଧୁ ଅତ୍ୟନ୍ତ ବିଜେପିର ବିଜେଡ଼ିର ହେଇଛନ୍ତି, ସେ ଟିଆର୍ଏସ୍ ସାଙ୍ଗରେ ତାଙ୍କର ଯେଉଁ ବନ୍ଧୁତା ମଧ୍ୟ ହେଇଛି ଏବଂ ଟିଆର୍ଏସ୍ର ଯେଉଁ ଭୂମିକା ମଧ୍ୟ ନେଉଛି, ସେଇ ପାଖାପାଖି ଭୂମିକା ଭିତରେ ଇଏ ମଧ୍ୟ ଯିବେ ଏ ବିଶ୍ୱାସ ରହିଛି। ଏବଂ ନରେନ୍ଦ୍ର ମୋଦି ଆଜି ଆସିକି ଏଠିକି ଏକରେ ତାଙ୍କର ଯେଉଁ ସମର୍ଥନ, ତାଙ୍କ ପ୍ରତି ଯେଉଁମାନେ ବିଶ୍ୱାସ କରୁଥିଲେ ଓଡ଼ିଶାରେ, ମୁଁ କହିଲି ଗଲା ଇଲେକ୍ସନରେ ସେ ଯେଉଁ ପାଇଛନ୍ତି ତାକୁ ଦେବା ସହିତ ରାଜ୍ୟ ସରକାର ମଧ୍ୟ ଦେଇଦେଲେ, ରାଜ୍ୟ ଜନସାଧାରଣଙ୍କୁ ଦେଇଦେଲେ ଏବଂ ନବୀନ ପଟ୍ଟନାୟକଙ୍କୁ ଦେଇଦେଲେ, ମଧ୍ୟ ବାର୍ତ୍ତା ଦେଲେ ଯେ ଆମ ବିରୁଦ୍ଧରେ ଆମେ ଆସୁନୁ, କିଛି କେନ୍ଦ୍ର ବୁଝୁନି, କେନ୍ଦ୍ର କରେନି, ଯେଉଁ ଅଭିଯୋଗ କରାଯାଉଛି ତାହା ମିଥ୍ୟା, ଆମେ ତୁମର ବିପଦ ବେଳେ ଛିଡ଼ା ହେବୁ ଏବଂ ଆଜି ଛିଡ଼ା ହେଇଛୁ। ଏଇ କଥା ମଧ୍ୟ ବି ଗୋଟେ ବାର୍ତ୍ତା, ପଲିଟିକାଲ ବାର୍ତ୍ତା ଦେଇଦେଲେ। ଆକୁ ନବୀନ ପଟ୍ଟନାୟକ କିପରି ଭାବରେ ଯଦି ସୁଯୋଗ ଅନୁସାରେ, ମୁଁ ଭାବୁନି ନବୀନ ପଟ୍ଟନାୟକ ଗୋଟେ ଯେଉଁ ସୁଯୋଗ ଆସିବାକୁ ଯିବ, ମୁଁ କହିଲି ଗୋଟା କିଛି ନିର୍ବାଚନ ଭିତରେ କିଏ କାହା ବିରୁଦ୍ଧରେ କ'ଣ କହିଛି ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଅସଲ କଥା ହେଉଛି ନିର୍ବାଚନ ପୂର୍ବର ସମ୍ପର୍କ ଏବଂ ନିଜର ପରବର୍ତ୍ତୀ ସମ୍ପର୍କ। ପରବର୍ତ୍ତୀ ସମ୍ପର୍କ ନିଶ୍ଚିତ ଭାବରେ ଭଲ କରିବା ଦିଗରେ ଆଜି ଯେଉଁ ବଡ଼ ଧରଣର ଗୋଟେ ପୃଷ୍ଠଭୂମି ଆଜି ନରେନ୍ଦ୍ର ମୋଦି ଓଡ଼ିଶାରେ କରି ଯାଇଛନ୍ତି।
ଶ୍ରୀଯୁକ୍ତ ଶତପଥୀ, ଯଦି ଆପଣ ଦେଖିବେ ଆଜି ବିପଦ ବେଳେ ବା ବିପଦ ବେଳେ ଯେତେବେଳେ ଆସି ସହାୟତାର ହାତ ବଢ଼େଇଛନ୍ତି, ଏକାଠି ଥିବା ଗୋଟେ ଷ୍ଟ୍ରଙ୍ଗ ମେସେଜ ଯାଇଛି ଓଡ଼ିଶାବାସୀଙ୍କୁ ଯେ ଓଡ଼ିଶାର ଦୁର୍ଦିନ ସମୟରେ ପ୍ରଧାନମନ୍ତ୍ରୀ ଆସି ଛିଡ଼ା ହେଲେ। ଏଇ ଯେଉଁ ମେସେଜଟା ଆଗକୁ କଣ୍ଟିନ୍ୟୁ କରିବ? ଏଇ ଯେଉଁ ବିଜେଡ଼ି ବା ରାଜ୍ୟ ସରକାର ଯେଉଁ କେନ୍ଦ୍ର ବିରୋଧୀ ନାରା ଦେଉଛନ୍ତି, ଅନ୍ୟପଟେ କେନ୍ଦ୍ର କହୁଛି ଟଙ୍କା ଦେଉଛୁ, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଇପାରୁନାହାନ୍ତି, ଖର୍ଚ୍ଚ କରିପାରୁନାହାନ୍ତି, ଏଇ ଯେଉଁ ବୟାନବାଜି ଆରୋପ ପ୍ରତ୍ୟାରୋପ କମିବ କି ଆଗକୁ, ନା ପୁଣି ପଲିଟିକ୍ସ ଅଲଗା ହେଇଯିବ ସେତେବେଳେ?
ସେଇଟା ଜଣାପଡ଼ିବ ମେ 23 ପରେ, ସେଇଟା ଏବେଠୁ କହିହେବନି, କାହିଁକିନା ବର୍ତ୍ତମାନ ତ ଫଳାଫଳ ଉପରେ ହିଁ ସବୁ ନିର୍ଭର କରିବ ଯେ ସେମାନେ ବିଜେଡ଼ି ସହିତ ସେମାନେ ହାତ ମିଳାଉଛନ୍ତି କି
ବିଜେଡ଼ି କେତେ ସାହାଯ୍ୟ ଦରକାର
ଦରକାର କରୁନାହାନ୍ତି। ତେଣୁ ଆରି ଉପରେ ଡିପେଣ୍ଡ କରିବ। ଯଦି ସାହାଯ୍ୟ ଦରକାର ହେଉଥିବ ତାହେଲେ ନିଶ୍ଚିତ ଭାବରେ କମିବ, ଆଉ ଯଦି ସାହାଯ୍ୟ ଦରକାର ହେଉନଥିବ, ସେମାନେ ଯଦି ଅପୋଜିସନରେ ଏଠି ବସିବେ କି ସେଠି ଦିଲ୍ଲୀରେ ଅପୋଜିସନରେ ବସିବେ ପାର୍ଲାମେଣ୍ଟରେ ବିଜେଡ଼ି, ତାହେଲେ ନିଶ୍ଚିତ ଭାବେ ତାଙ୍କର ସେଇ ଆରୋପ ପ୍ରତ୍ୟାରୋପ ଚାଲିବ, କେନ୍ଦ୍ରୀୟ ଅବହେଳା କଥା ପୁଣି ଉଠିବ।
କିନ୍ତୁ କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ସମଦୂରତା କଥା କୁହାଯାଉଛି, ଏବେ ଆଜିର ଘଟଣା ଆସିଲେ ଯାହା ଯେଉଁଭଳି ଭାବରେ ଏମାନେ କହୁଥିଲେ ଯେ ବିପତ୍ତି ବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ କି ଭୋଟ ପାଇଁ ଆସି ମାଗୁଛନ୍ତି, ସେଇ ପାର୍ଟି ଚୁପ୍ କରିଦେଲେ ଆଜି ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି।
ସେଇ ସମଦୂରତା
ଭବିଷ୍ୟତ ପାଇଁ ଚୁପ୍ ହେଲା ନା, ଆଉ ଇଲେକ୍ସନ ଗୁଡ଼ା କୁହା ସରିଛି।
ହଁ, ତେଣୁ ସେଗୁଡ଼ା କୁହା ସରିଛି, ତ ଆଉ ତ କେହି ଭୋଟ ଦେବାର ନାହିଁ କି ଏଇଗୁଡ଼ାକୁ କେହି ବାଛିବାର ଆଉ ନାହିଁ, ତେଣୁ ସବୁ ସରିଯାଇଛି। ତେଣୁ ତାପରେ ବର୍ତ୍ତମାନ ସେମାନେ ଅଲଗା ମୋଡ଼ରେ କାମ କରୁଛନ୍ତି।
ଭବିଷ୍ୟତ ପୃଷ୍ଠଭୂମି ସୃଷ୍ଟି ହେଲା ବର୍ତ୍ତମାନ ଏଇଠୁ ବନ୍ଧୁତ୍ୱ ପାଇଁ କି ଆଗାମୀ ବନ୍ଧୁତ୍ୱ ପାଇଁ ଯେଉଁ ପୃଷ୍ଠଭୂମି ଦରକାର ଥିଲା, ସେ ପୃଷ୍ଠଭୂମି ମୁଁ ଭାବୁଛି ଆଜି ନରେନ୍ଦ୍ର ମୋଦି ବହୁତ ପକ୍କା କରିଦେଇଛନ୍ତି ପୃଷ୍ଠଭୂମି କି ଆଙ୍କ ପାଇଁ ଅପସନ୍ସ ରହିଲା ବର୍ତ୍ତମାନ ତାଙ୍କ ପାଇଁ ରହିଲା, ଆଙ୍କ ପାଇଁ ବି ରହିଲା।
ଯଦି ଆଜିର ଘଟଣାକ୍ରମକୁ ଦେଖାଯାଏ, ଶେଷ ରିଆକ୍ସନ୍ ନେବାକୁ ଚାହିଁବି। ଗୋଟେ ପଟେ ମୋଦି ଆସିବା, ନବୀନ ସମର୍ଥନ ଓ ସହଯୋଗ ବି ଦେବା, ଏକାଠି ବସିବା, ରିଭ୍ୟୁ କରିବା, ଓଡ଼ିଶାବାସୀକୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର କହିଲେ ଯେ ବିପତ୍ତି ବେଳେ ଆମେ ରାଜ୍ୟବାସୀଙ୍କ ସହ ଅଛୁ। ଏଇ ରିଲେସନର, ଏଇ ଯେଉଁ ମେସେଜର ଆଗକୁ ରୂପ କ'ଣ ହେଇପାରେ?
ନାଇଁ, ଆଗକୁ ଏଇଆ ହେବ, ଯଦି କହିଲି, ଯଦି ସେମାନେ ଯଦି ଦରକାର ହେବ ବିଜେଡ଼ିର ସମର୍ଥନ, ନିଶ୍ଚିତ ଭାବରେ ସେଇ ରିଲେସନ୍ ମେଣ୍ଟେନ୍ ହେବ। କିନ୍ତୁ ଯଦି ଦରକାର ନ ହୁଏ, ପୁଣି ସେଇ ଆରୋପ ପ୍ରତ୍ୟାରୋପ ତାଙ୍କ ଭିତରେ ଚାଲିବ। ଆଉ ଏଇ ଯେଉଁ କଥା ଯେ ସେମାନେ ଯେଉଁ କଥା ଆଜି ମଧ୍ୟ ମୋଦି କହିଛନ୍ତି ଯେ ଖାଲି ପ୍ରଶଂସା କରିନାହାନ୍ତି, ସେ ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ ଜିନିଷ କହିଛନ୍ତି ଯେ କେନ୍ଦ୍ର ରାଜ୍ୟ ସମନ୍ୱୟ କୋଅପରେସନରେ ଏଇଟା କାମ କରୁଛନ୍ତି ସେମାନେ, ବାତ୍ୟା ଯୋଉ
ଏକାଠି ସମନ୍ୱୟ ରହି କାମ ଚାଲିଛି।
ହଁ, ସମନ୍ୱୟରେ କାମ, ଏଇଟା ବି ଇମ୍ପୋର୍ଟାଣ୍ଟ। ତେଣୁ ସିଏ ସେଇଟା ବି ଗୋଟେ ମେସେଜ ଦେଲେ ଯେ ଆମେ ରାଜ୍ୟ ସରକାରଙ୍କ ସହିତ ବର୍ତ୍ତମାନ ସମନ୍ୱୟରେ ଅଛୁ, ଆମ ଭିତରେ କିଛି ଗଣ୍ଡଗୋଳ ନାହିଁ।
ନାଇଁ, ସତ, ନାଇଁ, ଏଇଟା ମଧ୍ୟ ସତ। ଏଇଟା କିଏ ନ ଜାଣିଛି ଯେ
ଆଗକୁ ଗୋଟେ possibility ବି ଅଛି।
ଆପଣଙ୍କୁ କିଏ ଦଉଛି ଖବର, କିଏ ମନିଟର କରୁଛି? ଇଏ ଏନଡିଆରଏଫ ଟିମ୍ ଆସିଛନ୍ତି ନା ନାହିଁ? ଆସିଛନ୍ତି, କାମ ବି
କେନ୍ଦ୍ରୀୟ ବାହିନୀ ବି ନିୟୋଜିତ ଅଛନ୍ତି, ସହାୟତାର ହାତ ବଢେଇଛନ୍ତି ନ୍ୟାସନାଲ।
ଏଇଟା ସବୁବେଳେ ଏଇ ବିପର୍ଯ୍ୟୟ ବେଳେ ସବୁବେଳେ ଏଇ କଥା ହୁଏ। କିନ୍ତୁ ଏଥରକ ମୁଁ କହିବି, ଏଥରକ କେନ୍ଦ୍ର ସରକାର କିଛି ବାଟ ଆଗକୁ ଆସିଛନ୍ତି ଅନ୍ୟ ଦୁଇ ତିନିଟା ଘଟଣା ଅପେକ୍ଷା।
ତେବେ ଏ ସବୁର ନିଷ୍କର୍ଷ ମେ 23ରେ ଜଣାପଡ଼ିବ।
ଆଉ ଏକା ବେଳକେ କେହି 1000 କୋଟି ଟଙ୍କା ମଧ୍ୟ ଆଗରୁ କୌଣସି ସମୟରେ ପ୍ରାଇମ ମିନିଷ୍ଟର, କୋଉ ପ୍ରାଇମ ମିନିଷ୍ଟର ଘୋଷଣା କରିନଥିଲେ। ତେଣୁ
ଆମେ ସୁପର ସାଇକ୍ଲୋନରେ 500 କ୍ରୋର୍ସ।
500 କ୍ରୋର୍ସ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା ଏବଂ ସ୍ଥିତିର ସମୀକ୍ଷା କରି କ୍ଷୟକ୍ଷତି ଘୋଷଣା ବା ସହାୟତା ରାଶି ଘୋଷଣା କରିବା, ଏ ସମ୍ପର୍କ ଏସବୁର ଭିତରେ ଗୋଟେ ନୂଆ ସମୀକରଣ ବା ନୂଆ ବାସ୍ନା ମେଣ୍ଟକୁ ନେଇ ବାରି ହେଉଛି। ତେବେ କ'ଣ ହେବ, ମେଣ୍ଟ ବିଜେଡ଼ି ବିଜେପି ଏକାଠି ହେବେ, ଜାତୀୟ ସ୍ତରରେ ମିଶିବେ କି ନାହିଁ, ଏସବୁର ମଧ୍ୟ ଅନିଶ୍ଚିତତା ଥିବାବେଳେ ମେ 23 ତାରିଖ ରେଜଲ୍ଟ ବାହାରିବା ପରେ, ନିର୍ବାଚନ ଫଳ ବାହାରିବା ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ତେବେ ଆଜି ତ ସମୟ ହୋଇସାରିଛି, ଆଜିର ଷ୍ଟୁଡ଼ିଓ ଆଲୋଚନାକୁ ଆମେ ଏଇଠି ରଖିବା। ତେବେ ତା ପୂର୍ବରୁ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ ଏବଂ ଶ୍ରୀଯୁକ୍ତ ରବି ଦାସଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଆଜି ସମୟ ହୋଇସାରିଛି, ଏଇଠି ରଖୁଛୁ। ନମସ୍କାର।